ଓଡ଼ିଶାର ବହୁଚର୍ଚ୍ଚିତ ମୟୁରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଲୌହ ଖଣି ସମ୍ମୁଖରେ ଗତ 27 ତାରିଖ ଦିନ 12ଟା 30 ମିନିଟ୍ ସମୟରେ ଗୋଟିଏ ଡମ୍ପର ସହିତ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଥମ ଶ୍ରେଣୀର ଛାତ୍ରୀ 6 ବର୍ଷୀୟ ଆରତୀ ବର୍ଦାଙ୍କ ଡମ୍ପର ଚକ ତଳେ ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଉତ୍ତେଜିତ ହୋଇ ଡମ୍ପର ଡ୍ରାଇଭର ବିଶ୍ୱନାଥ ହାଁସଦାଙ୍କୁ ରସିରେ ବାନ୍ଧି ଅମାନୁଷିକ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ। ଏମିତିକି ଡ୍ରାଇଭରଙ୍କୁ ମାଡ଼ମରା ଘଟଣାଟି ମୋବାଇଲରେ ଭାଇରାଲ ମଧ୍ୟ ହୋଇଥିଲା। ତେଣୁ ଘଟଣାକୁ ନେଇ ଡ୍ରାଇଭର ଏବଂ ଶିଶୁ ମୃତ୍ୟୁ ନେଇ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଏହାର ତଦନ୍ତ କରି ଆକ୍ସନ ମୋଡକୁ ଆସିଛି। ତେଣୁ ପୋଲିସ ଗୁରୁବାର ଦିନ ସକାଳୁ ବାଦାମପାହାଡ଼ ଅଞ୍ଚଳର 6 ଜଣ ବ୍ୟକ୍ତିଙ୍କୁ ଉଠାଇ ନେଇଛି। ପରେ ସେମାନଙ୍କର ରାଇରଙ୍ଗପୁର ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ରାଇରଙ୍ଗପୁର କୋର୍ଟକୁ ଚାଲାଣ କରାଯାଇଛି। ଅନ୍ୟପକ୍ଷରେ ଡମ୍ପର ଡ୍ରାଇଭର ବିଶ୍ୱନାଥ ହାଁସଦା କଟକ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।